ଏବଂ ଯେଉଁ କଥା ଆମେ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଦେଇଥିଲୁ, ସେ କଥାକୁ ଆମେ ଖାଲି କଥାରେ ନ ରଖିକରି ତାକୁ କାର୍ଯ୍ୟରେ କରିବା ପାଇଁ ଲାଗିଛୁ। ମୁଁ ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ।
ତମ ଦେଖା ଦେଖି ସମସ୍ତେ ଆସିବେ ଗଲେ।
ନୂତନ ପଦ ପାଇଁ ଶୁଭେଚ୍ଛା, ଶୁଭକାମନା। ଅମର ସମର, ଆମର ଦୀପିକା ମଲ୍ଲିକ। କଳା ଯୋଗ ଦେବା ସମସ୍ତଙ୍କ ପାଇଁ ସମ୍ମାନର ବିଷୟ। ଆମ ପରିବାରକୁ ଆସିଛନ୍ତି, ଆମେ ସ୍ୱାଗତ କରୁଛୁ ତାଙ୍କୁ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟ କାମନା କରୁଛୁ। ଅଭିନନ୍ଦନ। ଅନୁରୋଧ କରିବି ନବନିଯୁକ୍ତମାନେ ନିଜ ନିଜ ସ୍ଥାନକୁ ଫେରିଯିବେ। ତେବେ କେତେ ଉତ୍ସାହ ଉଦ୍ଦୀପନା ଅଛି ଆମ ନବନିଯୁକ୍ତମାନଙ୍କ ମନରେ ଆଜିର ଦିନକୁ ନେଇ, ତାଙ୍କଠାରୁ ଶୁଣିବାର ସମୟ। ମୁଁ ଅନୁରୋଧ କରିବି ରୀମା ବଢ଼େଇ, ANM, Balangir district, ମଞ୍ଚକୁ ଆସି।
ନିରନ୍ତର ଭାବରେ ସ୍ୱଚ୍ଛତା ଭାବରେ ବଜାୟ ରଖିକରି ଆଜି ଆପଣମାନଙ୍କର ପାଖରେ ଯୋଗ୍ୟତା ସମ୍ପନ୍ନ ଏ ନିଯୁକ୍ତି ମେଳାର ଏକ ଅପୂର୍ବ ସମନ୍ୱୟ ରକ୍ଷା କରିବା ସହିତ ମାନବ ସମ୍ବଳ ନିଯୁକ୍ତି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଚାଲିଛି। କିଛି ଦିନ ପୂର୍ବରୁ ନୂତନ ବର୍ଷର ଅବସରରେ ମୋତେ ଏକ ସମୟ ମିଳିଥିଲା କରାଯିବ। ଆପଣମାନଙ୍କର ସାହାଯ୍ୟ ସହଯୋଗରେ ସରକାର ମଧ୍ୟ ହେଲା। ମୋଦିଜୀଙ୍କର ଡାକରାରେ ଡବଲ ଇଞ୍ଜିନ୍ ସରକାର। ସମସ୍ତେ ନିଯୁକ୍ତି ପାଇବା ପାଇଁ ଯାଉଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅନେକ ଅନେକ ତ ଆମକୁ ଲୋକମାନଙ୍କର ସେବା କରିବାର ବଡ଼ ସୁଯୋଗ ଆସିଲା। ଏ ସମୟ ଅବଧି ଭିତରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା କଥାକୁ ଆମେ ଭୁଲି ନଥିଲୁ ଏବଂ ସେଥିପାଇଁ ଏ 7 ମାସ ସମୟ ଭିତରେ 7 ଥର, ଆଜିକୁ ମିଶାଇଲା ମଧ୍ୟରେ 7 ମାସ ଭିତରେ 7 ଥର ଆମେ ନିଯୁକ୍ତି ମେଳାର ଆୟୋଜନ କରିକିରି ବର୍ତ୍ତମାନ ସୁଦ୍ଧା 26,000ରୁ ଅଧିକ ନିଯୁକ୍ତି ଦେବାର ଗୋଟିଏ ବହୁତ ବଡ଼ ସୁଯୋଗ ଆପଣମାନଙ୍କ ହାତରେ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ତାଠାରୁ ମଧ୍ୟ ଅଧିକ ଅଧିକାରୀ ଏବଂ କର୍ମଚାରୀଙ୍କୁ ନିଯୁକ୍ତି ଦେବାର ସୁଯୋଗ। ଏଥିରେ ଆପଣମାନେ ଯେଭଳି ଭାବରେ ଆଜି ଉପସ୍ଥିତ ରହିଲେ, ଏ କାର୍ଯ୍ୟକ୍ରମରେ ସାମିଲ ହେଲେ, ସରକାରଙ୍କର ଯେଉଁ ଲକ୍ଷ୍ୟ ଏବଂ ସ୍ୱପ୍ନ ଅଛି, ମିଶନ ଅଛି, ତାକୁ ସାକାର କରିବା ପାଇଁ ଆପଣମାନଙ୍କର ଭାଗିଦାରୀ ବହୁତ ବଡ଼ ଭୂମିକା। ଆଜିଠାରୁ ଏ ନୂତନ ନିଯୁକ୍ତି ପରେ ଏକ ବଡ଼ ସୁଯୋଗ ଆଜି ଆପଣ ଯାଉଛନ୍ତି। ଏଭଳି ପରିପ୍ରେକ୍ଷୀରେ ଯେଉଁ ବିଶେଷ କରିକି ଆଜି ଆମର ଯେଉଁ ଲକ୍ଷ୍ୟ ଥିଲା, ପ୍ରଥମ 2 ବର୍ଷରେ ଆମେ 65,000ରୁ ଅଧିକ ସରକାରୀ ଖାଲି ପଦବୀକୁ ପୂରଣ କରିବୁ, ଆଉ ସେଇ ରାସ୍ତାରେ ଆମେ ଯାଉଛୁ। ଆଉ ଇଏ 7 ଥର ନିଯୁକ୍ତି ମେଳା ଭିତରେ ଆଜି 26,000ରୁ ଅଧିକ ଆମେ ନିଯୁକ୍ତି ମଧ୍ୟ ଦେବାର ବଡ଼ ସୁଯୋଗ ଆମେ ମଧ୍ୟ ପାଇକି ଯଥା ସମୟରେ ଆମେ ଏହାକୁ ନିରନ୍ତର ପ୍ରକ୍ରିୟା ମାଧ୍ୟମରେ ଏ କାମ ଆମେ କରିଚାଲିଛୁ। ଯୁବଶକ୍ତିଙ୍କୁ ନେଇକରି ଆମର ଯେଉଁ ପ୍ରତିବଦ୍ଧତା ଅଛି, ସେଥିପାଇଁ ରାଜ୍ୟରେ କିଭଳି ଭାବରେ ଶିଳ୍ପାୟନର ଏକ ନୂଆ ଯୁଗର ଆରମ୍ଭ ହେବା ପାଇଁ ଯାଉଛି, ଆଉ ସେଥିପାଇଁ ନିକଟରେ ଆମେ ମଧ୍ୟ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଇଏ ବେସରକାରୀ ସ୍ତରରେ, ପ୍ରାଇଭେଟ ସେକ୍ଟରରେ ମଧ୍ୟ 3,50,000ରୁ ଅଧିକ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା, ସେମାନଙ୍କୁ ରୋଜଗାରକ୍ଷମ କରାଇବା, ସେମାନଙ୍କୁ ଉଦ୍ୟୋଗପତି ମଧ୍ୟ କରାଇବା, ଏ ପ୍ରକାରର କାମରେ ଆମ ସରକାର ନିରନ୍ତର ଭିତରେ ଲାଗିବା। ଏ ସମୟ ଅବଧି ଭିତରେ ଏକ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଗତ ଜାନୁଆରୀ ମାସ 28 ତାରିଖ ଏବଂ 29 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ଆମେ ଏବଂ ଓଡ଼ିଶାର ବିକାଶ କ୍ଷେତ୍ରରେ ଆଗକୁ ଯିବାର ଯେଉଁ ଗୋଟିଏ ବଡ଼ ଲକ୍ଷ୍ୟ ରହିଛି, ତାହା ପୂରଣ କରିବାର ଅଭିପ୍ରାୟକୁ ନେଇକି ଆଜି 7 ମାସରେ 7ଟି ନିଯୁକ୍ତି ମେଳା ଆମ ନୂଆ ସରକାର କରିଛନ୍ତି। ଏବଂ ଆଜି ଯେଉଁ ସାତଟି ମେଳା ଭିତରୁ ଆଜି ଯେଉଁ ସପ୍ତମ ଯେଉଁ ମେଳା ହେଲା, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ, ଇଏ ହେଉଛି ନିଯୁକ୍ତି ମେଳା। ଏଥିରେ ନଅଟି ବିଭାଗର 6390 ଜଣ ଆପଣଙ୍କର ଏଥିରେ ବିଭିନ୍ନ ପଦପଦବୀରେ ସେମାନଙ୍କୁ ନିଯୁକ୍ତି ଆଜି ଦିଆଯାଉଛି। ଆଉ ଏହାକୁ ମିଶାଇଲେ ସମୁଦାୟ ଏପର୍ଯ୍ୟନ୍ତ ଆମ ସରକାର 7 ମାସ ଭିତରେ 26,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିସାରିଲେ। ଆଉ ଆମର ଯେଉଁ ଲକ୍ଷ୍ୟ ଥିଲା, ଆସନ୍ତା 2 ବର୍ଷ ଭିତରେ 65,000
ବସି ରହିଯାଉ। ଫ୍ରେମ୍ ଠିକ୍ ଅଛି, ଆମେ ଦେଖୁଛୁ। ସେଇଠି ଫ୍ରେମ୍ ଦେଖ ବସି।
ଯୁବକ ଯୁବତୀଙ୍କୁ ଆମେ ନିଯୁକ୍ତି ପ୍ରଦାନ କରିବୁ, ତା ଭିତରେ 26,000 ଆଜି ପୂରଣ ହେଲାଣି। ନିଶ୍ଚିତ ଭାବରେ ଆମ ସରକାର ଇଏ ଯେଉଁ ଆମେ କଥା ଦେଇଥିଲୁ, ଆଉ ସେ କଥାକୁ ଆମେ ଯଥା ସମୟରେ ଆମେ ରଖିଛୁ। ଆଉ ନିଶ୍ଚିତ ଭାବରେ ଆଜି ଆମର ପ୍ରଶାସନର ଯେଉଁ କଳ, ଶାସନର ଯେଉଁ କଳ ଅଛି, ସେଥିରେ ଆମେ ନିଯୁକ୍ତି କରିକିରି ଆଜି ଆମର ଶକ୍ତି ବୃଦ୍ଧି କରିଛୁ, ଅର୍ଥାତ୍ ମ୍ୟାନ୍ ପାୱାରର ଆମେ ବୃଦ୍ଧି କରିଛୁ।
ଏ ଉଠିଲୁ କାଇଁ? ଉଠିଲୁ କାଇଁ ଉଠିଲୁ?
ଏହାଦ୍ୱାରା ନିଶ୍ଚିତ ଭାବରେ ଆମର ଯେଉଁ ଯୋଜନା ଗୁଡ଼ିକ ଯେଉଁଗୁଡ଼ିକ କାର୍ଯ୍ୟାନ୍ୱୟନ ହେଉଛି, ସେଥିରେ ଆହୁରି ଉଚ୍ଚ ମାନର ଏବଂ କ୍ଷିପ୍ର ଗତିରେ ତାହାର ସ୍ପିଡ୍ ବଢ଼ିବ, ଯାହାଫଳରେ କି କାମ କରିବା ପାଇଁ ନିଶ୍ଚିତ ଭାବରେ ଆମେ ଆମର ବଜେଟରେ ଯେଉଁ ବର୍ଷ ଭିତରେ ଯେଉଁ କାମ କରିବାର ଏବଂ ସମ୍ପୂର୍ଣ୍ଣ ଭାବରେ 100% ଯେଉଁ ବଜେଟରେ ବ୍ୟବସ୍ଥା ହେଇଥିବା ଅର୍ଥକୁ ଖର୍ଚ୍ଚ କରିବା ପ୍ରକ୍ରିୟା ତ୍ୱରାନ୍ୱିତ ହେବାରେ ବହୁତ ବଡ଼ ଭୂମିକା ନେବ।
ମାନସକୁ ପୁରା ଫ୍ରେମ୍ଟା ନା ସିଏମ୍ ସେପଟୁ କରୁନା ସିଧା ଠିଆ ହବ। ପଛ ଅଛି।
ନିଶ୍ଚିତ ଭାବରେ ଆମ ସରକାର ନିଯୁକ୍ତିକୁ ବହୁତ ବଡ଼ ପ୍ରାଧାନ୍ୟ ଦେଇଛନ୍ତି। ଆଉ ସେଥିରେ ସରକାରୀ ନିଯୁକ୍ତି ସହିତ ମଧ୍ୟ ଆମର ବେସରକାରୀ ସ୍ତରରେ ମଧ୍ୟ ଶିଳ୍ପ କ୍ଷେତ୍ରରେ ଏବଂ ବିଭିନ୍ନ କ୍ଷେତ୍ରରେ ରୋଜଗାର ସୃଷ୍ଟି କରିବା, ପୁଞ୍ଜିନିବେଶ କରିବା, ଶିଳ୍ପ ପ୍ରତିଷ୍ଠା କରିବା, ଏହାକୁ ପ୍ରାଧାନ୍ୟ ଦେଇ ମଧ୍ୟ ନିକଟରେ ଯେଉଁ ଆମର ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଯେଉଁ ହେଇଥିଲା 2025 ପାଇଁ, ସେଥିରେ ମଧ୍ୟ ଆମେ ଯାହା ଆଶା କରିଥିଲୁ, ଆଶାଠାରୁ ମଧ୍ୟ 3 ଗୁଣା ଅଧିକର ଯେଉଁ ଗୋଟିଏ ପୁଞ୍ଜିନିବେଶର ସୁଯୋଗ ଆଉ ସମ୍ଭାବନାର ଯେଉଁ ପ୍ରସ୍ତାବ ଆସି ପହଞ୍ଚିଲା, 145ଟି ଅଧିକ ଯେଉଁ ଆମର MOU sign ହେଲା ଏବଂ ସେଥିରେ 13 ଲକ୍ଷ କୋଟି ଟଙ୍କାରୁ ଅଧିକ ଆମର ଯେଉଁ ପୁଞ୍ଜି ଆସିଲା ଏବଂ ତା ସହିତ ମଧ୍ୟ 17 ଲକ୍ଷ କୋଟି ଟଙ୍କାର ଯେଉଁ ସମ୍ଭାବନାର ଗୋଟାଏ ବହୁତ ବଡ଼ ଗୋଟାଏ ଆଜି ପ୍ଲାଟଫର୍ମ ତିଆରି ହେଇଛି ଓଡ଼ିଶାରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଏକ ଯେଉଁ ଅର୍ଥନୈତିକ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ନୂଆ ଓଡ଼ିଶା ଗଠନ କରିବାର ଯେଉଁ ଆମର ପରିକଳ୍ପନା ଅଛି, ତାହା ସାକାର ହେବା ପାଇଁ ଇଏ ଗୋଟିଏ ଗୋଟିଏ ଆମର ମାନେ ପଦକ୍ଷେପ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ନୂଆ ଓଡ଼ିଶା ହେବ ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାର, ବିକଶିତ ଓଡ଼ିଶା ଗଠନ କରିବାରେ, ଇଏ ନିଶ୍ଚିତ ଭାବରେ ବିକଶିତ ଓଡ଼ିଶା ଗଠନ ହେଇକରି ଇଏ ବିକଶିତ ଭାରତ ଗଠନ କରିବାର ଯେଉଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସଂକଳ୍ପ, ସେଇ ରାସ୍ତାରେ ଓଡ଼ିଶା ନିଶ୍ଚିତ ଭାବରେ ଏକ ମାଇଲଖୁଣ୍ଟ ସଦୃଶ୍ୟ ଗ୍ରୋଥ ଇଞ୍ଜିନର ଭୂମିକା ନେଇକରି ଆଗାମୀ ଦିନରେ ଭାରତ ବର୍ଷର ଶ୍ରେଷ୍ଠ ଅର୍ଥନୈତିକ ରାଜ୍ୟରେ ପଦାର୍ପଣ କରିବ, ଶ୍ରେଷ୍ଠ 5ଟି ଅର୍ଥନୈତିକ ରାଜ୍ୟ ହିସାବରେ ପଦାର୍ପଣ କରିବ ଏବଂ ଆମ ଓଡ଼ିଶା ବହୁତ ଆଗକୁ ଯିବ, ଲୋକଙ୍କୁ ସେବା ଦେବ। ଆଉ ସେଥିପାଇଁ ଆଜିର ଏ ନିଯୁକ୍ତି ମେଳା ନିଶ୍ଚିତ ଭାବରେ ବହୁତ ବଡ଼ ଅଭିପ୍ରାୟ ରଖିକରି ଓଡ଼ିଶା ସରକାର ନିରନ୍ତର ଭାବରେ ଲୋକଙ୍କୁ ସେବା ଦେବା ପାଇଁ ଏ କାମକୁ ନିରନ୍ତର ଭାବରେ କରିଚାଲିଛନ୍ତି। ଧନ୍ୟବାଦ।